ଯୋଡ଼ାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ଥିବାରୁ ଗ୍ରାହକମାନେ ଗଭୀର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ ସରବରାହ ନଥିବାରୁ କମ୍ପ୍ୟୁଟର ଆଧାରିତ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଦୈନନ୍ଦିନ ବ୍ୟାଙ୍କିଙ୍ଗ କାର୍ଯ୍ୟ ଠପ ପଡ଼ିଯାଇଛି। ତଦୁପରି କାଲିଠାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିଥିବାରୁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୃଦ୍ଧ, ମହିଳା ଓ ଦୂରଦୂରାନ୍ତରୁ ଆସୁଥିବା ଗ୍ରାହକମାନେ ଘଣ୍ଟା ଘଣ୍ଟା ଧରି ବ୍ୟାଙ୍କ ଆଗରେ ଅପେକ୍ଷା କରିଥିଲେ ମଧ୍ୟ କୌଣସି ସେବା ପାଇନଥିବା ଅଭିଯୋଗ କରିଛନ୍ତି। ଏହା ସହ ବ୍ୟାଙ୍କ ମ୍ୟାନେଜରଙ୍କ ବ୍ୟବହାର ଅସନ୍ତୋଷଜନକ ଥିବା ଓ ଡିଜି ଖରାପ ଦର୍ଶାଇ ଗ୍ରାହକଙ୍କ ସହ ସହଯୋଗ ନ କରିବାରୁ ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ଗ୍ରାହକମାନେ କହିଛନ୍ତି ଯେ ଜମା ଉଠାଣ, ପେନସନ ଗ୍ରହଣ ଓ ଆକାଉଣ୍ଟ ସମ୍ପର୍କିତ କାର୍ଯ୍ୟ ପାଇଁ ଆସି ଖାଲି ହାତେ ଫେରିବାକୁ ପଡୁଛି। ବ୍ୟାଙ୍କ ପକ୍ଷରୁ ଜେନେରେଟର କିମ୍ବା ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ନ କରାଯିବାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଭାରି ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାକୁ ସମ୍ପୃକ୍ତ ଉଚ୍ଚ ଅଧିକାରୀମାନେ ଗମ୍ଭୀରତାର ସହ ବିଚାର କରି ଶୀଘ୍ର ବ୍ୟାଙ୍କ ସେବା ସୁଚାରୁ କରିବା ସହ ଦାୟୀ ଅଧିକାରୀଙ୍କ ବିରୋଧରେ ଯଥୋଚିତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଜୋରଦାର ଦାବି କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।